ବଦଳୁଛି ଗଞ୍ଜାମର ରାଜନୈତିକ ପାଣିପାଗ। ନବୀନ-ମୋହନଙ୍କ ଗଡ଼ରେ ବାହୁବଳୀଙ୍କ ଦବଦବା। ଯାଇଥିଲେ ମୋହନ, ପଚାରିଲେନି ଗଞ୍ଜାମବାସୀ। ରମେଶଙ୍କ ସଭାରେ ସମର୍ଥକଙ୍କ ଗହଳି। ହଁ ଆଜ୍ଞା, ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲା ବେଶ ଗୁରୁତ୍ୱ ବହନ କରେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ଅଭେଦ୍ୟ ଗଡ଼ ହୋଇ ରହିଥିଲା ଗଞ୍ଜାମ ଜିଲ୍ଲା। ହେଲେ ସାଧାରଣ ନିର୍ବାଚନ ପରେ ହିଞ୍ଜିଳି ଓ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀ ଏବେ ଭାରତୀୟ ଜନତା ପାର୍ଟି ଅକ୍ତିଆରରେ। ବିଜେଡି ଗଡ଼ ଏବେ ବିଜେପି ଅକ୍ତିଆରରେ ରହିଥିବା ବେଳେ ଗଞ୍ଜାମ ଭେଦ କରିବାକୁ ପ୍ରୟାସ ଆରମ୍ଭ କରିଛି କଂଗ୍ରେସ। ବାହୁବଳୀ ନେତା ରମେଶ ଜେନାଙ୍କ ନେତୃତ୍ୱରେ ହିଞ୍ଜିଳିକାଟୁରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ସମାବେଶ। ନବୀନଙ୍କ ଗଡ଼ରେ ଛିଡ଼ା ହୋଇ ନିଜର ଦମ୍ ଦେଖାଇଛନ୍ତି ବାହୁବଳୀ ବିଧାୟକ ରମେଶ ଜେନା। ଅନ୍ୟପଟେ ନିଜ ଗଡ଼ ରକ୍ଷା ପାଇଁ ଘନ ଘନ ଗଞ୍ଜାମ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜର ବିଧାୟକ ଓ ସାଂସଦ ପ୍ରତିନିଧି ମଣ୍ଡଳୀଙ୍କ ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି ରାଜ୍ୟ ସରକାର। ହେଲେ ବି ଧୀରେ ଧୀରେ ହାତରୁ ଖସିବାରେ ଲାଗିଛି ଗଞ୍ଜାମ। ନିକଟରେ ଏକ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ବିସ୍ଫୋରକ ବୟାନ ଦୁଇ ଦଳଙ୍କ ଚିନ୍ତା ବଢ଼ାଇ ଦେଇଛି। ଖୋଦ୍ ହିଞ୍ଜିଳି ମାଟିରେ ବାହୁବଳୀ ନେତା ରମେଶ ଜେନା କହିଲେ, ଖୁବ୍ ଶୀଘ୍ର ରାଜ୍ୟରୁ ବିଜେଡି ଓ ବିଜେପି ଦୁଇ ଦଳ ନିଖୋଜ ହୋଇଯିବେ। ତେବେ ସାନଖେମୁଣ୍ଡି ବ୍ୟତୀତ ଅନ୍ୟ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ମଧ୍ୟ କଂଗ୍ରେସ ନେତାଙ୍କୁ ଖୋଜୁଛନ୍ତି ସାଧାରଣ ଜନତା, ଯାହାର ଉଦାହରଣ ରମେଶଙ୍କ ସଭାରେ ହେଉଥିବା ଭିଡ଼ରୁ ସ୍ପଷ୍ଟ ଜଣାପଡୁଛି। ଏପଟେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ବର୍ଷେ ପୂର୍ତ୍ତି ହୋଇସାରିଛି। ଉତ୍ସବରେ ମସଗୁଲ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତାଙ୍କଠାରୁ କର୍ମୀଙ୍କ ପର୍ଯ୍ୟନ୍ତ। ଆଉ ସେପଟେ ଗଞ୍ଜାମ ଜିଲ୍ଲାରୁ ଘୁଞ୍ଚିବାରେ ଲାଗିଛି ପଦ୍ମ। ପଦ୍ମଗଡ଼ରେ ଜନତା ଏବେ ହାତକୁ ଭରସୁଛନ୍ତି, ଯାହାର ଉଦାହରଣ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା, ଉତ୍ସବରେ ମାତିଥିବା ବିଜେପି ସରକାର ନିଜର ଗଡ଼ ରକ୍ଷା କରିବାରେ ସଫଳ ହୋଇପାରୁଛି ନା ନାହିଁ। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।